ଓଡ଼ିଶାର ଦୁଇ ଜଣ ବ୍ୟକ୍ତି ହୋଇଛନ୍ତି ରାଷ୍ଟ୍ରପତି। 1969 ମସିହାରେ ବ୍ରହ୍ମପୁରର ଭିଭି ଗିରି ହୋଇଥିଲେ ଦେଶର ଚତୁର୍ଥ ରାଷ୍ଟ୍ରପତି। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ପଦ ଏବଂ ଗୋପନୀୟତାର ଶପଥ ନେଇଥିଲେ। ଏହାର 53 ବର୍ଷ ପରେ ଆଉ ଜଣେ ଓଡ଼ିଆ ହୋଇଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା, ସୁପ୍ରିମ କମାଣ୍ଡର। ସେ ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଜି ସେ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି। ଦେଶର ସର୍ବୋଚ୍ଚ ପଦ ହାସଲ କରିବାରେ ସେ ହେଉଛନ୍ତି ଦ୍ୱିତୀୟ ଓଡ଼ିଆ। ବିଶେଷ କରିକି ତାଙ୍କର ଏହି ଯାତ୍ରା ଆହୁରି ପ୍ରେରଣାଦାୟକ। ଏକ ଅଖ୍ୟାତ ପଲ୍ଲୀରୁ ଯାଇ ସେ ଦିଲ୍ଲୀର ସର୍ବୋଚ୍ଚ ଶାସନ ଗାଦିରେ ପହଞ୍ଚି ପାରିଛନ୍ତି। ଦ୍ରୌପଦୀ ମୁର୍ମୁ ଆଜି ସେଣ୍ଟ୍ରାଲ ହଲ୍ରେ ଶପଥ ନେବାବେଳେ ସମସ୍ତ ଓଡ଼ିଆ ନିଜକୁ ଗର୍ବିତ ଅନୁଭବ କରିଥିଲେ। ଓଡ଼ିଶାର ଦୁଇ ଜଣ ବ୍ୟକ୍ତି ହୋଇଛନ୍ତି ରାଷ୍ଟ୍ରପତି। 1969 ମସିହାରେ ବ୍ରହ୍ମପୁରର ଭିଭି ଗିରି ହୋଇଥିଲେ ଦେଶର ଚତୁର୍ଥ ରାଷ୍ଟ୍ରପତି। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ପଦ ଏବଂ ଗୋପନୀୟତାର ଶପଥ ନେଇଥିଲେ। ଏହାର 53 ବର୍ଷ ପରେ ଆଉ ଜଣେ ଓଡ଼ିଆ ହୋଇଛନ୍ତି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା, ସୁପ୍ରିମ କମାଣ୍ଡର। ସେ ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଜି ସେ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି। ଦେଶର ସର୍ବୋଚ୍ଚ ପଦ ହାସଲ କରିବାରେ ସେ ହେଉଛନ୍ତି ଦ୍ୱିତୀୟ ଓଡ଼ିଆ। ବିଶେଷ କରିକି ତାଙ୍କର ଏହି ଯାତ୍ରା ଆହୁରି ପ୍ରେରଣାଦାୟକ। ଏକ ଅଖ୍ୟାତ ପଲ୍ଲୀରୁ ଯାଇ ସେ ଦିଲ୍ଲୀର ସର୍ବୋଚ୍ଚ ଶାସନ ଗାଦିରେ ପହଞ୍ଚି ପାରିଛନ୍ତି। ଦ୍ରୌପଦୀ ମୁର୍ମୁ ଆଜି ସେଣ୍ଟ୍ରାଲ ହଲ୍ରେ ଶପଥ ନେବାବେଳେ ସମସ୍ତ ଓଡ଼ିଆ ନିଜକୁ ଗର୍ବିତ ଅନୁଭବ କରିଥିଲେ।